ରୁଷିଆ ଟାର୍ଗେଟରେ ୟୁକ୍ରେନର କ୍ୟାବିନେଟ୍ ମନ୍ତ୍ରୀ। ୟୁକ୍ରେନର କ୍ୟାବିନେଟ୍ ବିଲ୍ଡିଂକୁ ଟାର୍ଗେଟ କରିଛି ରୁଷିଆ। ୟୁକ୍ରେନ ଉପରେ ସବୁଠାରୁ ବଡ଼ ଆକ୍ରମଣ, 3 ବର୍ଷ ହେଲାଣି ଯୁଦ୍ଧ ହେଲାଣି, ସବୁଠାରୁ ବଡ଼ ଆକ୍ରମଣ ୟାକୁ କୁହାଯାଉଛି। ଆକ୍ରମଣରେ ଥରିଛି ୟୁକ୍ରେନର ରାଜଧାନୀ କିଭ୍। 800ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଛି ରୁଷିଆ। 2 ଜଣ ଶିଶୁ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ସାରା ରାତି ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରିଛି ରୁଷିଆ। ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ଯାହା ରହିଛି ତା ତରଫରୁ ଯାହା କୁହାଯାଉଛି କି 751ଟି ଡ୍ରୋନ୍କୁ ଖସାଇଥିବା ଦାବି କରୁଛି ୟୁକ୍ରେନ। ସେପଟେ 4ଟି ମିସାଇଲକୁ ମଧ୍ୟ ଟାର୍ଗେଟକୁ ହିଟ୍ କରିବା ପୂର୍ବରୁ ଖସାଇଥିବା ଦାବି କରୁଛି ୟୁକ୍ରେନ। ଦର୍ଶକ ବନ୍ଧୁ, ଇଏ 2022 ପରଠୁ ୟୁକ୍ରେନ ଉପରେ ସବୁଠାରୁ ବଡ଼ ଆକ୍ରମଣ କୁହାଯାଉଛି। ସେପଟେ ରୁଷିଆର ଆଟାକ୍ ପରେ ପ୍ରତି ଆକ୍ରମଣ କରିଛି ୟୁକ୍ରେନ। ରୁଷିଆର ତେଲ ଖଣିକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ଏରିଏଲ ଭ୍ୟୁ ଯାହା ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମିଟିଂ ପରେ ମିଟିଂ ହେଉଛି ସାର୍, କିନ୍ତୁ ଯୁଦ୍ଧ ବନ୍ଦ ହେଉନାହିଁ। ଯେଉଁଭଳି ଭାବରେ ଇଏ 3 ବର୍ଷ ପାଖାପାଖି ଯୁଦ୍ଧ ଚାଲିଲାଣି, ସବୁଠାରୁ ବଡ଼ ଆଟାକ୍ କୁହାଯାଉଛି ରୁଷିଆ ତରଫରୁ ଏବଂ ତାପରେ କାଉଣ୍ଟର ଷ୍ଟ୍ରାଇକ୍ କରିଛି ୟୁକ୍ରେନ।
ଆଜ୍ଞା, thank you to be in your show again. ମୁଁ ଆଉ ଏ ବିଷୟରେ ବା କଣ କହିବି, because ଦୀର୍ଘ 3 ବର୍ଷ ଧରିକିରି ଯେତେ ମିଲିଟାରୀ କମେଣ୍ଟେଟର ଅଛନ୍ତି, they are actually totally confused and baffled କି କଣ ଏ ଯୁଦ୍ଧର କଣ ବର୍ତ୍ତମାନ ଉଦ୍ଦେଶ୍ୟ ରହିଛି। ଆଉ ଆଜି ଏଇ ଯୋଉ ପର୍ଟିକୁଲାରଲି ଆଟାକକୁ ଆସିବା, ଯାହା ଆମେ ପୂର୍ବରୁ ପ୍ରେଡିକ୍ସନ କରାଯାଇଥିଲା ଯେ ଅନ୍ତତଃ 17 ତାରିଖ ପରେ, ଯୋଉ ଏଇ ଅଗଷ୍ଟ ମାସ ପରେ ପରେ ଯୋଉ ମିଟିଂ ହେଇଥିଲା, ତା ପରଠୁ ଯୋଉ ପର୍ଯ୍ୟନ୍ତ ରଷିଆ ଆଉ ୟୁକ୍ରେନ ଗୋଟେ ଟେବୁଲରେ ବସିକିରି କୌଣସି ପ୍ରକାର ଗୋଟେ ଶାନ୍ତି ଚୁକ୍ତି ସାଇନ୍ ନ କରନ୍ତି, ଅନ୍ତତଃ ସେ ପର୍ଯ୍ୟନ୍ତ ଯୁଦ୍ଧର ଇଣ୍ଟେନ୍ସିଟି କମ ରହିବ ଏବଂ ପରସ୍ପର ନିଜ ଉପରେ ଆକ୍ରମଣ କରିବା ଉପରେ ଅନ୍ତତଃ ଟିକେ କ୍ଷାନ୍ତ ରହିବେ। କିନ୍ତୁ apparently that is not happening actually. ଆମେ ପ୍ରତିଦିନ କଣ ନା କଣ ଖବର ପାଉଛେ, ଉଭୟ ପଟୁ କିଛି ନା କିଛି ଆଟାକ୍ କରିବାରେ ବ୍ୟସ୍ତ ଅଛନ୍ତି। ଆଉ କିନ୍ତୁ ଆପଣ ଯୋଉ କହିଲେ ସବୁଠୁ ବଡ ଆଟାକ୍ ବୋଲି, ଦେଖନ୍ତୁ, ସବୁଠୁ ବଡ ଆଟାକ୍ ବୋଲି ପ୍ରାୟ ଆମେ ପ୍ରାୟ ପ୍ରତିଦିନ ସେଇ ଖବର ହିଁ ପାଉଛେ। ଆଉ 2 ଦିନ ପରେ ହୁଏତ ଆମେ ଶୁଣିବା ଯେ ଏପର୍ଯ୍ୟନ୍ତ ହେଇଥିବା ଆଟାକ୍ ଭିତରୁ ଏଇଟା ହଉଛି ସବୁଠୁ ଗୋଟେ ବଡ ଆଟାକ୍। ଆଉ ଏଇଥିରେ ମୁଁ ଗୋଟେ ଆମ ଦର୍ଶକ ମାନଙ୍କୁ ଜଣେଇଦିଏ, ମୁଁ ଭିନ୍ନ ୱାର୍ଲଡର ଅନ୍ୟ ଚ୍ୟାନେଲ ସବୁ ଦେଖୁଥିଲି ଏବଂ ଅନ୍ୟ ବ୍ଲଗ ଆଉ ଆଲ ଜାଜିରା ଭଳିଆ ଇଣ୍ଟରନ୍ୟାସନାଲ, ସେଥିରୁ ଜଣାପଡୁଛି ଯେ ଗୋଟେ ପର୍ଟିକୁଲାର ଏଇ ଯୋଉ ଜାଗାରେ ରଷିଆ ପକ୍ଷରୁ ଆକାଶ ମାର୍ଗରୁ ଡ୍ରୋନରୁ ତାଙ୍କର ଯୋଉ ବିଲ୍, ତାଙ୍କର ଯୋଉ କରେନ୍ସି ଅଛି, ୟୁକ୍ରେନର କରେନ୍ସି ହୁରାନାଭିଆ ବୋଲି କହୁଛନ୍ତି, ହୁର୍ନାଭିଆ, ସେଇଥିରେ 100 ହୁର୍ନାଭିଆର କରେନ୍ସିକୁ ଆକାଶରୁ ଡ୍ରପ୍ କରାହେଇଛି ଏବଂ ଲୋକମାନଙ୍କୁ ସବୁ ଲିଫଲେଟ ଜଣେଇ ଦିଆଯାଉଛି ଯେ ଯିଏ ଯୋଗେଇ ପାରିବ ଆମର ରଷିଆ ୟୁକ୍ରେନ ଟ୍ରୁପର କୋଅର୍ଡିନେସନ, ତାକୁ ଆମେ actually we will reward him with the actual currency. ତାମାନେ ଅନୁମାନ କରନ୍ତୁ ରଷିଆ କୋଉ ଲେବୁଲକୁ ଆସିଗଲାଣି ଏବଂ ୟୁକ୍ରେନ କୋଉ ଲେବୁଲକୁ ଆସିଗଲାଣି, ଯୋଉଠିକି ସେମାନେ ଆକାଶ ମାର୍ଗରୁ ଲିଫଲେଟ ବର୍ଷଣ କରୁଛନ୍ତି ଯେ ଆମକୁ ଯିଏ ଖବର ଦବ ଆମେ ତାକୁ ପୁରସ୍କାର ଦବୁ ବୋଲି। ଏଇଟା ହଉଛି ୟୁକ୍ରେନର ଅବଶ୍ୟ
ନିଶ୍ଚିତ ସାର୍, ଏ ସଙ୍ଗୀନ କଥା ଆପଣ କହିଲେ କି ଯାହାକି ଲୋକମାନେ ଯଦି ଇନଫର୍ମର ପାଲଟିଯିବେ ସେମାନଙ୍କୁ ପଇସା ଦିଆଯିବ। ସାର୍, ଆଗରୁ ମଧ୍ୟ ଆମେ ଦେଖିଲେ କି ଆଜରବାଇଜାନ ଯେତେବେଳେ ମିଟିଂ ହେଲା ତା ଠିକ୍ ପରେ ୟୁକ୍ରେନ ସେ ଟ୍ରକ୍ରେ ନେଇକି ଡ୍ରୋନ୍ ଆଟାକ୍ କଲା, ଯୋଉ ତାଙ୍କର ଯୋଉ ବିମାନ ରହିଛି ତା ଉପରେ ଆଟାକ୍ କଲା। ଏବେ ଏତେ ବଡ଼ ବଡ଼ ଆଲାସ୍କାରେ ମିଟିଂ ହେଲା, ଏସସିଓ ସମିଟ୍ରେ କଥାବାର୍ତ୍ତା ହେଲା, ସବୁ ଭିତରେ ଆମେ ଏଇ ଯୋଉ ଜିନିଷ ଦେଖୁଛୁ କି ରୁଷିଆ ପୁଣି ଆଟାକ୍ କଲାଣି ଏମିତି। ଏବେ ଆପଣ ଆଉ ଗୋଟେ ବଡ଼ କଥା କହିଲେ କି ଯେମିତି ପଇସା ଦିଆଯାଉଛି ଇନଫର୍ମେସନ ପାଇଁ, ତ ଇଏ ଯୁଦ୍ଧ କୋଉ ପଟକୁ ଯାଉଛି ସାର୍?
ଦେଖନ୍ତୁ, ଯୁଦ୍ଧ କୋଉ ବାଟକୁ ଯାଉଛି ଯଦି ଏତେ ପ୍ରେଡିକ୍ସନ କରିହନ୍ତା ତାହେଲେ ମୋର ଦେଖନ୍ତୁ, ହଁ, କିନ୍ତୁ ମୋର
ମାନେ କଣ ସାର୍ ଆପଣ ଭାବୁଛନ୍ତି, ମାନେ ଏବେ କେମିତି ମାନେ ଇଗୋର ଫାଇଟ୍ ରହିଛି ଏବଂ ଗୋଟେ କନକ୍ଲୁଜନକୁ ପହଞ୍ଚି ପାରୁନାହାନ୍ତି?
କନକ୍ଲୁଜନକୁ ଆମେ ପହଞ୍ଚି ପାରୁନୁ, କାରଣ ଉଭୟ ପକ୍ଷଙ୍କର ଜିଦି ଏପର୍ଯ୍ୟନ୍ତ ଅଟଳ ରହିଛନ୍ତି। କୌଣସି ମତେ ଜେଲେନ୍ସ୍କିଙ୍କର ପୁଟିନଙ୍କର ଟିକେ ହୃଦୟ ପରିବର୍ତ୍ତନ ହବ ଏବଂ ଜେଲେନ୍ସ୍କି ତାଙ୍କର ଜିଦି ବା ତାଙ୍କର ଯୋଉ ଭଳିଆ ଭାବରେ ଗୋଟେ ଷ୍ଟୁପିଡିଟି କରୁଛନ୍ତି, ମାନେ ଏଇଟା ଗୋଟେ ମୂର୍ଖାମି ବୋଲି କହିବି, ଏଇଟା ଗୋଟେ ମୂଢମତି ଯାହା କହନ୍ତି, ଯୋଉ ନେତାଙ୍କର ବୁଦ୍ଧି ଅଳ୍ପ ଥାଏ ସେ ହିଁ ଏଭଳି ଭାବରେ ଗୋଟେ ଅପରିଣାମଦର୍ଶୀ କାମ କରନ୍ତି। ପୁଟିନ ନିଶ୍ଚିତ ଭାବରେ ଏକଜିଦିଆ, ଏଥିରେ କୌଣସି ନିଃସନ୍ଦେହ କୁହାଯାଇପାରେ। କିନ୍ତୁ ଜେଲେନ୍ସ୍କିଙ୍କ ତରଫରୁ ମଧ୍ୟ ଗୋଟେ ପ୍ରକାର ଗୋଟେ ଆଗୁଆ ମାନେ ଗୋଟେ ସକାରାତ୍ମକ ମନୋଭାବ ଦେଖାଯିବା ଉଚିତ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଠି ଯୁଦ୍ଧ ଚାଲିଛି, ମୋର ବ୍ୟକ୍ତିଗତ ଭାବରେ ଆକଳନ ଆମେ ବୋଧେ ଶୀଘ୍ର ଦେଖିବା, ଏଇ 2 ମାସ ଭିତରେ ଆମେ ଦେଖିବା there is a light at the end of the tunnel. ବର୍ତ୍ତମାନ ଯୋଉ ଯୁଦ୍ଧ ହଉଛି କେବଳ ଗୋଟେ ପର୍ଟିକୁଲାର ଗୋଟେ ଆଟାକ୍ ହେଲା ଏବଂ ତାର ଗୋଟେ ପର୍ଟିକୁଲାର ରିଟାଲିଏଟରୀ ଆଟାକ୍। ତେଣୁ ବର୍ତ୍ତମାନ ଯୁଦ୍ଧଟା ଗୋଟେ ବ୍ୟାପକ ଥିଏଟରରେ ହଉନାହିଁ।
ନିଶ୍ଚିତ ଭାବରେ ଆମେ ସାର୍ କହିପାରିବା କି ଆଟାକ୍ ପରେ ଆଟାକ୍ ହେଉଛି ଏବଂ ଆପଣ ବଡ଼ କଥା କହିଲେ କି ଦୁଇ ନେତାଙ୍କୁ ସକାରାତ୍ମକ ଆଲୋଚନା କରିବା ପାଇଁ ପଡ଼ିବ ଏବଂ ଟେବୁଲରେ ଗୋଟେ କନକ୍ଲୁଜନ ଆଣିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର।